ରେସିପି ନେଇକି ପଳେଇ ଆସିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ମୁଁ ଆଜି ଆପଣମାନଙ୍କ ପାଇଁ ଏଗ୍ ପରାଠାର ରେସିପି ନେଇକି ଆସିଛି, କିନ୍ତୁ ଗୋଟେ ହେଲ୍ଦି ୱେରେ। ଆପଣମାନେ ଜାଣିଥିବେ, ଏଗ୍ ପରଠା ବନେଇବା ପାଇଁ ମଇଦାର ଆବଶ୍ୟକତା ହୋଇଥାଏ, କିନ୍ତୁ ମୁଁ ଆଜି ଅଟାରେ ପ୍ରସ୍ତୁତ କରି ଆପଣମାନଙ୍କୁ ଏଗ୍ ପରଠାର ରେସିପି ଦେଖେଇବି। ଫାଷ୍ଟ ଆମେ ଅଟା ଚକଟି ନେବା। ମୁଁ ଏଠି 2 କପ୍ ଅଟା ନେଇଛି। ଏବେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ଚିନି ପାଉଡ଼ର। ଚିନିକୁ ଭଲସେ ଗ୍ରାଇଣ୍ଡ କରି ତାର ପାଉଡ଼ର ବନେଇଥିଲି। ଏବେ ଏସବୁକୁ ଭଲସେ ମିକ୍ସ କରି ନେଉଛି। ଏବେ ଅଳ୍ପ ଉଷୁମ ପାଣିରେ ଅଟାକୁ ଚକଟି ନେବି। 5ରୁ 6 ମିନିଟ୍ ଅଟାକୁ ଚକଟିବା ପରେ ଦେଖନ୍ତୁ, ଆମର ଡୋଟି ପୁରା ନରମ ହେଇ ଆସିଲାଣି। ହାତରେ ମଧ୍ୟ ଆଉ କିଛି ଅଟା ଲାଗୁନି। ତ ଏଥିରୁ ଜାଣିବେ ଆମର ଅଟା ଚକଟାଟି ପୁରା ପରଫେକ୍ଟଲି ହେଇସାରିଛି। ଏବେ ଏଥିରେ ଗୋଟେ ଚାମଚ ଅଏଲ୍ ଆଡ଼୍ କରୁଛି। ଅଟାର ଡୋରେ ଅଏଲ୍ଟିକୁ ଭଲସେ ଲଗେଇ ଦେଉଛି ଏବଂ ଲଗେଇ ସାରିକି ଅଧଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବି। ଆପଣମାନେ ଯଦି ଏହି ପ୍ରକାରରେ ରୁଟି କିମ୍ବା ପରଟା ବନାନ୍ତି, ତେବେ ନେକ୍ସଟ ଡେ ପର୍ଯ୍ୟନ୍ତ ମଧ୍ୟ ରୁଟି ଖାଇବା ପାଇଁ ବହୁତ ହି ନରମ ହୋଇଥାଏ। ଦେଖନ୍ତୁ, ଅଧଘଣ୍ଟା ପରେ ଆମର ଅଟାର ଡୋଟି କେତେ ନରମ ହେଇସାରିଛି। ଆଉ ଟିକେ 5ରୁ 6 ମିନିଟ୍ ୟାକୁ ଚକଟି ଦେଉଛି। ପରଠା ବନେଇବା ପାଇଁ ମୁଁ ଏଠି ବଡ଼ ବଡ଼ ସାଇଜ୍ର ନେଉଛି। ତେବେ ଚାଲନ୍ତୁ, ଆମେ ବେଲିବା ଷ୍ଟାର୍ଟ କରିବା ଏବେ। ଏବେ ଅଳ୍ପ ଅଳ୍ପ ଅଟା ଦେଇକି ମୁଁ ବେଲିବା ଷ୍ଟାର୍ଟ କରୁଛି। ପରଟାର ଭିତର ସାଇଡ଼୍ ଟିକେ ନରମ ହେବା ପାଇଁ ଭିତରେ ଟିକେ ଅଏଲ୍ ଆଡ଼୍ କରିଦେଉଛି ଏବଂ ତା ଉପରେ କିଛି ଅଟା ସ୍ପ୍ରିଙ୍କଲିଂ କରିଦେଉଛି। ଏବେ ଏଇଟାକୁ ପରଟା ସେପ୍ରେ ଫୋଲ୍ଡ କରି ନେଉଛି। ଏହିପରି ଭାବରେ ବେଶୀ ବଡ଼ ନ କରିକି ଛୋଟ ଛୋଟ ସେପ୍ର ପରଟା ପ୍ରସ୍ତୁତ କରି ନେଇଛି। ଏବେ ପରଟା ଗୁଡ଼ିକୁ ସେକିବା ପାଇଁ ପ୍ୟାନ୍ ଗରମ କରିବାକୁ ବସେଇଛି। ପ୍ୟାନ୍ରେ ଏବେ ଗୋଟେ ଗୋଟେ ପରଟା ଆମେ ଆଡ଼୍ କରିନେବା। ପରଟାର ଗୋଟେ ପଟ ସାଇଡ଼୍ ଭଲସେ ହେଇଗଲେ ନେକ୍ସଟ ସାଇଡ଼୍କୁ ମୁଁ ପଲଟେଇ ନେଉଛି। ଏବେ ଅଏଲ୍ ଦେଇକି ମୁଁ ପରଟାର ଦୁଇ ପଟ ସାଇଡ଼୍କୁ ଭଲସେ ସେକି ନେଉଛି।
ଦେଖନ୍ତୁ, ଆମର ପରଟାଟି କେତେ ସୁନ୍ଦର ଭାବରେ ଫୁଲୁଛି। ଏଇଭଳି ଭାବରେ ମୁଁ ତିନୋଟି ପରଟାକୁ ମଧ୍ୟ ଭଲସେ ସେକି ନେଉଛି। ପରଟା ଗୁଡ଼ିକ ସେକି ସାରିବା ପରେ ମୁଁ ଗୋଟେ ବାଉଲରେ ଗୋଟେ ଅଣ୍ଡାକୁ ଭଲସେ ଫେଣ୍ଟି ନେଉଛି। ଏଇ ଅଣ୍ଡାରେ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ ଲୁଣ ଏବଂ ଭଲସେ ଫେଣ୍ଟିବା ପରେ ପ୍ୟାନ୍ରେ ଆଡ଼୍ କରିଦେବି ଅଳ୍ପ କିଛି ଅଏଲ୍। ଅଏଲ୍ଟି ଭଲ ଭାବରେ ଗରମ ହେଇଯିବା ପରେ ଏବେ ଏଗ୍ ଅମଲେଟ୍ ପରିକା ପ୍ୟାନ୍ରେ ଆଡ଼୍ କରି ନେଉଛି। ଆଡ଼୍ କରିବାର 4ରୁ 5 ସେକେଣ୍ଡ ପରେ ମୁଁ ସେକା ହୋଇ ରଖାଯାଇଥିବା ପରଟା ଗୁଡ଼ିକୁ ମଧ୍ୟ ଆଡ଼୍ କରି ନେଉଛି। ଦେଖନ୍ତୁ, ପରଟାର ଗୋଟେ ପଟ ସାଇଡ଼୍ରେ ଏଗ୍ଟି ପୁରା ଭଲ ଭାବରେ ଲାଗିସାରିଛି। ଗୋଟେ ପଟ ସାଇଡ଼କୁ ଓଲଟେଇ ଦେବା ପରେ ଦେଖନ୍ତୁ, ଆମର ଏଗ୍ ପରଠାଟି ପୁରା ରେଡ଼ି ହେଇସାରିଛି। ଏଇଭଳି ଉପାୟରେ ଆପଣମାନେ ମଧ୍ୟ ଘରେ ଅତି ସହଜ ଭାବରେ ଏଗ୍ ପରଠା ବନେଇ ପାରିବେ। ଏଗ୍ ପରଠା ଆପଣମାନେ ଚାହିଁଲେ ବ୍ରେକଫାଷ୍ଟ କିମ୍ବା ଡିନରରେ ମଧ୍ୟ ଟ୍ରାଏ କରିପାରିବେ। ଏଗ୍ ପରଠା ସହିତ ଚିଲି ଚିକେନ୍ ଖାଇଲେ ବହୁତ ହି ଭଲ ଲାଗେ। ଆପଣମାନେ ଯଦି ଚିଲି ଚିକେନର ରେସିପି ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତେବେ ଚିଲି ଚିକେନର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।